ସିଷ୍ଟମ ପ୍ରୋବ୍ଲେମ୍ ରହୁଛି, ଆମକୁ ବ୍ଲେମ୍ କରାଯାଉଛି, ଆପଣଙ୍କୁ ଆମ ଏଜୁକେସନ୍ ଉପରେ ଇଏ କରାଯାଉଛି ଯେ ଆପଣ ଏତିକି ଏଜୁକେସନରେ ଏତିକି ସାଲାରୀ ପାଉଛନ୍ତି, ଏଇଟା ଆପଣଙ୍କ ପାଇଁ ଠିକ୍ ଅଛି। ଏଇଟା କେମିତି? ଗୋଟେ ଗ୍ରାଜୁଏସନ୍କୁ ପୋଷ୍ଟ ଗ୍ରାଜୁଏସନ୍କୁ ଆପଣମାନେ ସରକାର କ'ଣ ଚାହୁଁନାହାନ୍ତି ଏମାନେ ଯେ ଠିକ୍ ଦାୟିତ୍ୱ ପାଆନ୍ତୁ ବୋଲି? ଏମିତି ବି ବ୍ଲେମ୍ କରାଯାଉଛି। ଏଇଟା କୋଉଠି ପସିବିଲିଟି? ଏଇଟା ଗୋଟେ ତତ୍ଵ ଟେକ୍ନୋଲୋଜି, ଗୋଟେ କର୍ପୋରେଟ୍ ଅଫିସ୍। 100 ପିଲା ଆଜି ଏକାଠି ହେଇଛନ୍ତି, ସକାଳ 8ଟାରୁ ରାତି 5ଟା ହେଇଗଲାଣି, ଜଣେ କେହି ଦେଖା ନାହାନ୍ତି। ମନସ୍ୱିନୀ ଦାସ, ମୁଁ କୃଷି ସମୃଦ୍ଧିରେ 2018 ମସିହାରୁ କାମ କରି ଆସୁଛି। ଆମେ ସରକାରଙ୍କ ପାଖେ ଏହା ଦାବି ରଖି ଆଜି ଏଠି ଆନ୍ଦୋଳନ କରିଛୁ ଯେ ଆମର ଯେଉଁ ଆମେ ଯେଉଁ ଟେକ୍ନୋଲୋଜି, ତତ୍ଵ ଟେକ୍ନୋଲୋଜିରେ ଆମେ ଯେଉଁ କାମ କରୁଛୁ, 3 ବର୍ଷ ହେଲାଣି ଆମର ସାଲେରୀ ହାଇକ୍ କରାଯାଇନି। ଆମକୁ ମାନେ ଧମକ ଦିଆଯାଉଛି ଯେ ଆମକୁ ଯେମିତି ତମେ ଆମେ ଯେତେବେଳେ ଭଏସ୍ ରେକର୍ଡ଼ କରୁଛୁ ଯେ ଆମେ ଏ ବିଷୟରେ କହୁଛୁ କି ଦାବି ରଖୁଛୁ, ସେମାନେ ଆମକୁ ବ୍ରେକ୍ କରୁଛନ୍ତି ଯେ ଆମେ ତୁମକୁ ଚାକିରିରୁ ବାହାର କରିଦେବୁ, ଏସା କରିବୁ, ତେସା କରିବୁ, ଯେମିତି ଧମକ ଦିଆହେଉଛି। ତାପରେ ଆମର ସାଲେରୀ ହାଇକ୍ ଯେମିତିକି ଆମର 25% ଲାଗୁ କଲେନି। ସରକାରଙ୍କ ତରଫରୁ ଯେମିତି ଚିଠି କିଛି ଆସିଥିଲା, ସେମାନେ ଜଣେଇଲେ ଆମକୁ ଯେ ଆମ ତରଫ ତାଙ୍କ ତରଫରୁ ଚିଠି ଆସିଛି, କିନ୍ତୁ ଆମେ ତମର କିଛି ପ୍ରୋବ୍ଲେମ୍ କିଛି କ୍ରିଏଟ୍ କରାଯାଇଛି, ସେଥିଲାଗି ଆମର ହେଇନି। ତାପରେ ଆମର EFI ESI ସେଇଟା ବି ହେଇନି। ଆମର ଯେଉଁ ବି ଆମେ ଆମର ଏବେ ଯେଉଁ କାମ ଆମେ ବନ୍ଦ କରିଛୁ, ଅଲଗା ସେକ୍ଟରରେ ପିଲାମାନଙ୍କୁ ନେଇକି ଆମର କାମ କରାଯାଉଛି। ଏଇଟା କେଉଁଠି ପସିବଲ୍ ହେଇପାରିବ? ଏଇଟା ଗୋଟେ ଟେକ୍ନୋଲୋଜିର ତତ୍ତ୍ୱ କି ଦାୟିତ୍ୱ? ଏଇଟା ଗୋଟେ ଟେକ୍ନୋଲୋଜିର, ସେ କେମିତି କରିପାରିଲା ଏମିତି? ଆମ ଦ୍ୱାରା ଏଇଟା ଅନ୍ୟାୟ କରାଯାଉଛି। ଏଇଟାକୁ ଆଗ ବିଚାର କରାଯାଉ। ସରକାର ଆଗ ଏଇଟା ବୁଝନ୍ତୁ ଯେ ଆମେ କେମିତି ଏଠି ଅଛୁ, ପଡ଼ି ରହିଛୁ, ସକାଳ 8ଟାରୁ ଆସିକି ପଡ଼ି ରହିଛୁ, ସେମାନେ ଅଲଗା ସେକ୍ଟରରେ ନେଇକି ପିଲାମାନଙ୍କୁ କେମିତି କାମ କରୁଛନ୍ତି? ଭୁଲ ଇନଫର୍ମେସନ୍ ଫାର୍ମରମାନଙ୍କୁ ଯାଉଛି, ଆମେ ବ୍ଲେମ୍ ହେବୁ। ଯଦି ଆମେ ଭବିଷ୍ୟତରେ ଏଇ ସେକ୍ଟରରେ କାମ କରିବୁ, ଆମକୁ ସରକାର ବ୍ଲେମ୍ କରିବେ ଯେ ଆପଣମାନେ ଦାୟିତ୍ୱହୀନ ହେଇଛନ୍ତି। ସିଷ୍ଟମ ପ୍ରୋବ୍ଲେମ୍ ରହୁଛି, ଆମକୁ ବ୍ଲେମ୍ କରାଯାଉଛି, ଆପଣଙ୍କୁ ଆମ ଏଜୁକେସନ୍ ଉପରେ ଇଏ କରାଯାଉଛି ଯେ ଆପଣ ଏତିକି ଏଜୁକେସନରେ ଏତିକି ସାଲାରୀ ପାଉଛନ୍ତି, ଏଇଟା ଆପଣଙ୍କ ପାଇଁ ଠିକ୍ ଅଛି। ଏଇଟା କେମିତି? ଗୋଟେ ଗ୍ରାଜୁଏସନ୍କୁ ପୋଷ୍ଟ ଗ୍ରାଜୁଏସନ୍କୁ ଆପଣମାନେ ସରକାର କ'ଣ ଚାହୁଁନାହାନ୍ତି ଏମାନେ ଯେ ଠିକ୍ ଦାୟିତ୍ୱ ପାଆନ୍ତୁ ବୋଲି? ଏମିତି ବି ବ୍ଲେମ୍ କରାଯାଉଛି। ବହୁତ ଥର ଆଲୋଚନା କରାଯାଇଛି ଏ ବିଷୟରେ। ସେମାନେ ଆମକୁ ଧମକ ଦେଇଛନ୍ତି, ତମେ ଚାକିରି ଛାଡ଼ିଦିଅ, ତମେ ଇଲିଗାଲ କାମ କରୁଛନ୍ତି। ଆମ କାଲି ବି ଆମ ରାତିରେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ତାଙ୍କୁ ଯାଇ ଆପ୍ଲିକେସନ୍ ଦେଲୁ କି ଆମର ଏଇ ଦାୟିତ୍ୱ ରହିଛି ବା ଆମର ଏଇ ରହିଛି ଆମର ଇଏ, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ରାତି 7ଟାରେ ମେସେଜ ଆସିଲା ଯେ ଇମେଲ୍ ଆସିଲା ଯେ ତମେ ଇଲିଗାଲ କାମ କରୁଛ, ଆମେ ତମକୁ ଡିସ୍ପ୍ୟୁଟ୍ କରିଦେବୁ, ଆମେ ତମକୁ ବାହାର କରିଦେଇପାରିବୁ। ତତ୍ଵ ଟେକ୍ନୋଲୋଜି ଆଜ୍ଞା ମେଲ୍ ଆସିଛି ଯେ ଏଇ ହିସାବରେ ଟେକ୍ନୋଲୋଜି ମେଲ୍ ଆସିଛି, ଇଲିଗାଲ, ଆପଣମାନେ ଇଲିଗାଲ ୱେରେ ଯାଉଛନ୍ତି, ଆମେ ଆପଣଙ୍କୁ ଚାକିରିରୁ ବାହାର କରିଦେବୁ। ଆମ ଡିମାଣ୍ଡ ରହିଛି ଯେ ତତ୍ଵ ଟେକ୍ନୋଲୋଜି ନଉ କି ଯେଉଁ ବି ସେକ୍ଟର ଆଗକୁ ନେଉଛି ସିଏ, ଆମେ ଯେଉଁ ଆମେ 100 ପିଲା କାମ କରୁଛୁ କୃଷି ସମୃଦ୍ଧିରେ 2018 ମସିହାରେ, ସମସ୍ତଙ୍କୁ ନେଇକି କାମ କରାଯାଉ। ଆମର ଯାହା ସାଲେରୀ ହାଇକ୍ ରହିଛି, ଯେମିତିକି ବେସିକ୍ ସାଲେରୀ ଗୋଟେ ଗଭର୍ଣ୍ଣମେଣ୍ଟର ଥାଏ, ସେମିତି ହିସାବରେ ନିଆଯିବ। ତା ସହିତ ଆମର 25%, ତାପରେ 6 ଇୟର୍ସର ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ତାଙ୍କର ୱାନ୍ ଯେଉଁଟା ରହିଛି 1000 ଏକ୍ସପିରିଏନ୍ସର ରହିଛି, ତାଙ୍କୁ ଦିଆଯାଉ। ତା ସହିତ ଆପଣଙ୍କ ଚାକିରିର ସ୍ଥାୟିତ୍ୱ, କାରଣ ବାର ବାର ଆମକୁ ଧମକ ଦିଆଯାଉଛି ଯେ ତମେ ଚାକିରି ଛାଡ଼ିଦିଅ। ସରକାରଙ୍କ ପାଖେ ଆମର ଏତିକି ଦାବି ରହିଛି। ସାର୍ ଶୁଣନ୍ତୁ ଆପଣ, ଗୋଟେ ସରକାର ଦେଉଛି ଯେ +2 +3 ପିଲାଙ୍କୁ ତାଙ୍କର ଚାକିରି ଦିଆଯିବ। ଆମେ 8 ବର୍ଷ 7 ବର୍ଷ ହେଲାଣି ଗୋଟେ ପ୍ରୋଜେକ୍ଟରେ କାମ କରୁଛୁ। ସରକାର ଆମକୁ ଏପର୍ଯ୍ୟନ୍ତ ଗୋଟେ ବି କାର୍ଯ୍ୟାନୁଷ୍ଠାନ ନେଇନି, ଏବେ ଯାଏଙ୍କା କିଛି ବି କାର୍ଯ୍ୟାନୁଷ୍ଠାନ ନେଇନି। ଆମେ ବି ଆଜି ସକାଳୁ ବସିଲୁଣି, ନା ତତ୍ଵ ଟେକ୍ନୋଲୋଜିର କୌଣସି ପ୍ରତିନିଧି ନା ସରକାରଙ୍କର କୌଣସି ପ୍ରତିନିଧି ଆଜି ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। ଯେପର୍ଯ୍ୟନ୍ତ ଆମର ସମାଧାନ ହେଇଯାଇନି, ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସି ରହିବୁ। ସରକାରଙ୍କ ଉପରେ ବିଶ୍ୱାସ ଅଛି, କାରଣ ଆମେ ସରକାର ବାଛିଛୁ ସାର୍ ନୂତନ ଭାବେ। ଯେଉଁ ପୁରୁଣା ସରକାର ଥିଲେ ତାଙ୍କୁ ଛାଡ଼ିକି ଆମେ ନୂତନ ଭାବେ ସରକାର ବାଛିଛୁ। ଆମର ଆଶା ଅଛି ଯେ ସେମାନେ ଆମ କଥା ଶୁଣିବେ ବୋଲି। ସରକାରଙ୍କ ପାଇଁ ହିଁ ଆମେ କାମ କରୁଛୁ, ଫାର୍ମରମାନଙ୍କ ପାଇଁ ହିଁ କାମ କରୁଛୁ। ବିଶ୍ୱାସ କର ନିଶ୍ଚିତ ସାର୍, ଆମର ଦାବି ସେଇଟା, ଦାବି ନୁହଁ, ଆମର ଅଧିକାର ସେଇଟା ଯେ ଆମେ ସେଇଟା ଆମ ଅଧିକାର ଜଣେଇଛୁ ସାର୍, ଦାବି ନୁହଁ। ଆମେ ଯୋଗ୍ୟ, ସେଥିଲାଗି ଆମେ ଆମ ଅଧିକାର ଜଣେଇଛୁ, ଆମ ପ୍ରାପ୍ୟ ଜଣେଇଛୁ ସେମାନଙ୍କୁ। ସେମାନେ ଆମକୁ କ'ଣ ଦେଉଛନ୍ତି ସେଇ ହିସାବରେ ଆମେ ଜଣେଇବୁ। ଆମ ଯେପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିନିଧି ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ବାଧ୍ୟ କରିବୁନି ସାର୍, ଆମେ ଆମ ପ୍ରାପ୍ୟ ପାଇବାକୁ ଯୋଗ୍ୟ। ବାଧ୍ୟ ଆମେ କାହାକୁ କରୁନୁ, ସରକାର ବାଧ୍ୟ ଆମକୁ ଦବା ପାଇଁ। ଆମର ଯୋଉଟା ଅଧିକାର ସେଇଟା ସରକାର ଆମକୁ ତାକୁ ବାଧ୍ୟ, ଆମେ କ'ଣ ସରକାରଙ୍କୁ ବାଧ୍ୟ କରିବୁ ସାର୍? ସର୍ବ ଆମେ ଯୋଉ କାମ କରୁଛୁ, ଆମ ସେକ୍ଟରରେ ଅନ୍ୟ ଲୋକଙ୍କୁ ଆଣିକି ପୁରଉଛନ୍ତି, ସଫିସିଏଣ୍ଟ ସିଷ୍ଟମ ନାହିଁ। ସବୁଥର ଆଜି ଆମେ ବସିବା ପାଇଁ ଜାଗା ନାହିଁ, ରହିବା ପାଇଁ ଜାଗା ନାହିଁ।
ସେମିତି ବସି ରହିଥିବୁ। ବ୍ୟାକ୍ ମାନେ ଗୋଟେ ସେକ୍ଟରରେ କାମ କରୁଛୁ, ଗୋଟେ ରେସ୍ପନ୍ସିବିଲିଟି କାହାର ନଥାଏ କୋଉଥିରେ। ନା ତ ଟେକ୍ନୋଲୋଜିର ରେସ୍ପନ୍ସିବିଲିଟି ଅଛି, ନା ସରକାରଙ୍କର କୌଣସି ରେସ୍ପନ୍ସିବିଲିଟି ଅଛି। ସର୍ଭର ପ୍ରୋବ୍ଲେମ୍ ସବୁବେଳେ ରହୁଛି। ଆମେ ସରକାର 4-5 ଦିନ କାଳ ସେମିତି ବିଏସ୍ଏନ୍ଏଲ୍, ଯେମିତି ବିଏସ୍ଏନ୍ଏଲ୍ ସେକ୍ଟର ଆପଣ ଜାଣିଥିବେ, ଆମକୁ ଯଦି ସୂଚନା ଆସିଲା ଯେ ବିଏସ୍ଏନ୍ଏଲ୍ ସେକ୍ଟରକୁ ତତ୍ଵ ଟେକ୍ନୋଲୋଜି ସେମିତି କିଛି ମାନେ ଯେଉଁଟା ତାର ପେମେଣ୍ଟ ଦେଇନି, ଯାହାଦ୍ୱାରା ତାର ବହୁତ ସମୟ ଆମର ବିଏସ୍ଏନ୍ଏଲ୍ ନେଟୱାର୍କ ଡାଉନ୍ ରହିଯାଉଛି, କଟାଯାଉଛି, ସର୍ଭର କଟାଯାଉଛି, ଚାଷୀମାନେ ସଠିକ୍ ଭାବେ ଉତ୍ତର ପାଇପାରୁନାହାନ୍ତି। ନା, ଆଉ ସେମାନେ କହୁଛନ୍ତି ଟେକ୍ନିକାଲ ଇସ୍ୟୁ ଅଛି ଆମର। ଆମେ ଏବେ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଇଛି। ଫାର୍ମର ମାନେ ଆମକୁ କହୁଛନ୍ତି, ଆପଣ କ'ଣ ପାଇଁ ବସିଛନ୍ତି, ଏସି ରୁମ୍ରେ ବସି ପଡ଼ୁଛନ୍ତି, ଆପଣଙ୍କର କିଛି ଦାୟିତ୍ୱ ନାହିଁ। ସରକାର ଏଇଟା ବୁଝିବେ ନା, ଆମେ ଜଣେଇବୁ ସରକାରଙ୍କୁ ଯେ ସେମାନଙ୍କର ଦାୟିତ୍ୱ ଏଇଟା ରହୁଛି ବୋଲି। ଆଜି ବି ଯେଉଁ ଆମର ଏଆଇ ଅନକଲ୍ ଗ୍ରୁପ୍ ରହୁଛି, ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ, ତାଙ୍କୁ କୁହାଯାଉଛି ଟେକ୍ନିକାଲ ଇସ୍ୟୁ। ଏଇଟା କୋଉଠି ପସିବୁଲ୍ ଅଛି? 24 ଘଣ୍ଟା ଭିତରେ କୋଉଠି ହେବ ଆପଣ କୁହନ୍ତୁ, କୋଉଠି ହେଇପାରିବ ଏଇଟା? ଟେକ୍ନିକାଲ ଇସ୍ୟୁ ଦିଆହେଉଛି, ନ୍ୟୁଜ୍ରେ ଦିଆହେଉଛି, ମିଡ଼ିଆ ବାଲାଙ୍କୁ କୁହାହେଉଛି ଆମେ ଫେକ୍ କରାଯାଉଛି, ଆମକୁ ଫେକ୍ ବୋଲି ପ୍ରୁଫ୍ କରାଯାଉଛି। ଏଇଟା କୋଉଠି ପସିବିଲିଟି? ଏଇଟା ଗୋଟେ ତତ୍ଵ ଟେକ୍ନୋଲୋଜି, ଗୋଟେ କର୍ପୋରେଟ୍ ଅଫିସ୍। 100 ପିଲା ଆଜି ଏକାଠି ହେଇଛନ୍ତି, ସକାଳ 8ଟାରୁ ରାତି 5ଟା ହେଇଗଲାଣି, ଜଣେ କେହି ଦେଖା ନାହାନ୍ତି। ଆମ ପାଖେ, ଆପଣଙ୍କ ପାଖେ ଏତିକି ନିବେଦନ, ସରକାର ଆପଣଙ୍କ ଜରିଆରେ ଆମକୁ ସାହାଯ୍ୟ କରନ୍ତୁ।